ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ମାସକୁ 51 ଟଙ୍କା କ୍ୟାସ୍ ଦେଉଛନ୍ତି ମୋଦୀ ସରକାର ଏବଂ କେଉଁମାନେ ପାଇବେ ଆର ଫାଇଦା ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ ତ ଏଇ ଭିଡ଼ିଓଟି ଦେଖିଲା ପରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କ'ଣ ରହିଛି ଅପଡ଼େଟ୍। ତ ଫ୍ରେଣ୍ଡସ୍ ମାନେ, ସାଧାରଣ ଜନତା ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ ଅନେକ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍ ମାନେ, ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସରେ 5100 ଟଙ୍କା ଦେବା ପାଇଁ ନରେନ୍ଦ୍ର ମୋଦୀ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତ କ'ଣ ରହିଛି ଆର ଅପଡ଼େଟ୍, ଆର କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା, ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିକରି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ସୋସିଆଲ ମିଡ଼ିଆରେ ଏହି ଖବରଟି ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି ଯେ ଏହି ସରକାର ଯୋଜନା ଏବେ ସବୁଠାରେ ଚର୍ଚ୍ଚା ଜୋର ଚାଲିଛି। ସୂଚନା ଅନୁସାରେ ପ୍ରତି ମାସରେ ମହିଳାମାନଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜ ସତ୍ୟତାକୁ ନେଇ ପରୀକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଏହି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟକୁ ଚେକ୍ କରିବା ଆବଶ୍ୟକ। ତେବେ ଏହି ମେସେଜର ସତ୍ୟତା ପରୀକ୍ଷା ପରେ PIB କହିଛନ୍ତି ଯେ ନାଇଟ୍ ଅପରେସନ୍ ଫୋର୍ you ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏହି ଭିଡ଼ିଓରେ ଅପଲୋଡ଼ କରିଛନ୍ତି। ଏଥିରେ କୁହାଯାଇଛି ଯେ କେନ୍ଦ୍ର ସରକାର ଶ୍ରମିକ ସ୍କାନ ଯୋଜନା ମହିଳାଙ୍କୁ 51 ଟଙ୍କା ପ୍ରଦାନ କରୁଛନ୍ତି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଫଟୋଟି ଦେଖିଥିବେ। ଫଟୋଟି ମୁଁ ମଧ୍ୟ ସ୍କ୍ରିନସଟ୍ ଦେଇଦେଉଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ନିତ ଜ୍ଞାନ ଫୋର୍ you, ନିତ ଜ୍ଞାନ ଫୋର୍ you YouTube channel ଏଇ ଭିଡ଼ିଓଟି ଅପଲୋଡ଼ କରାଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଫଟୋଟି ମଧ୍ୟ ଦେଖିଥିବେ। ଫଟୋଟି ମଧ୍ୟ ମୁଁ ଆପଣଙ୍କୁ ସାଇଡ଼୍ରେ ଶୋ କରିଦେଉଛି, ଆପଣମାନେ ଫଟୋ ଦେଖୁଥିବେ। ତ ଏଇ ଫଟୋରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, "ସରକାର दे रहा है 5100 रुपया ଟଙ୍କା महिला को मिलने वाला है", इसमें ଏଭଳି ଲେଖାଯାଇଛି। PIB ଅନୁସାରେ ଭାଇରାଲ ହେଉଥିବା ଏହି ମେସେଜଟିକୁ ଭୁଲ ବୋଲି କୁହାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଶ୍ରମିକ ସମ୍ମାନ ନାମକ କୌଣସି ପ୍ରସ୍ତୁତ ଯୋଜନା କରାଯାଇ ନାହିଁ। ଏହି ଯୋଜନାଟି ସମ୍ପୂର୍ଣ୍ଣ ଫେକ୍। ତେଣୁ ଏହି ମେସେଜ କୌଣସି ବ୍ୟକ୍ତିଙ୍କ ସହ ସେୟାର ନ କରିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଏଇ ଯୋଜନାଟି ଆକ୍ଚୁଆଲି ଫେକ୍। ଯିଏ ଗୋଟେ ୟୁଟ୍ୟୁବର ଅଛି, ୟୁଟ୍ୟୁବ୍ ଚ୍ୟାନେଲ ନିତିନ ୱାଗନ ଫୋର୍ you YouTube ଚ୍ୟାନେଲରେ ଆପଣଙ୍କୁ ଯେଉଁ ଫଟୋ ମଧ୍ୟ ଦେଖିଥିବେ, ଏଇ ଚ୍ୟାନେଲ ଏ ଭିଡ଼ିଓଟି ଅପଲୋଡ଼ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ମହିଳାମାନଙ୍କୁ 51,000 ଟଙ୍କା, 5100 ଟଙ୍କା ମିଳିବାକୁ ଯାଉଛି। ଏ ଆକ୍ଚୁଆଲି ଫେକ୍ ନ୍ୟୁଜ୍ଟି। ଏହି ନ୍ୟୁଜ୍ ଯଦି ଏମିତି ଆସୁଛି, ଆପଣମାନେ ସତର୍କ ରହିବେ। ଏଭଳି ନ୍ୟୁଜ୍ କରୁଛନ୍ତି, ଲୋକମାନଙ୍କୁ ଠକାମି କରୁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଭଳି ଏଇ ଯୋଜନାଟି ପ୍ରକୃତରେ ଫେକ୍ ଯୋଜନା। କୌଣସି ସରକାର ଏମିତି ଆସିନାହିଁ। ଯଦି ସରକାର କୌଣସି ଯୋଜନା ଲଞ୍ଚ କରୁଛନ୍ତି, ତାହେଲେ ନ୍ୟୁଜ୍ ହଉ କିମ୍ବା ନ୍ୟୁଜ୍ ପେପର ଆସିଯିବ। ତ ଆପଣମାନେ ଏଇ ଯୋଜନାଟି ଆକ୍ଚୁଆଲି ଫେକ୍ ଯୋଜନାଟି। ନିହାତି ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ସତର୍କ କରନ୍ତୁ, କାରଣ ସେମାନେ ମଧ୍ୟ ଜାଣିବା ଦରକାର ଏଇ ଯୋଜନାଟି ଆକ୍ଚୁଆଲି ଫେକ୍ ବୋଲି। ତ ସମ୍ପୂର୍ଣ୍ଣ ଭାବରେ ଆପଣ ସେୟାର କରିବେ ମୋର ଆଶା ଏବଂ ବିଶ୍ୱାସ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।